ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାୟଗଡ଼ାରେ ବସ୍ ଓଲଟି ଜଣେ ମୃତ, 9 ଗୁରୁତର। ବଲାଙ୍ଗୀରରେ ରାସ୍ତା କଡ଼କୁ ଓଲଟିଲା ବସ୍, 5 ଆହତ। ଦିଲ୍ଲୀ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ପରେ ଦେଶର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି। ଘଟଣାର ତଦନ୍ତ କରୁଛି ଦିଲ୍ଲୀ ପୋଲିସର ଆଣ୍ଟି ଟେରର ୟୁନିଟ୍। ତଦନ୍ତରେ ସହଯୋଗ କରିବ ଇସ୍ରାଏଲ। ବ୍ରହ୍ମପୁରରେ କଂଗ୍ରେସର ସମାବେଶ ଉପରେ ପ୍ରଶାସନର କଟକଣା। 1500 ଲୋକଙ୍କୁ ନେଇ ସଭା ଏବଂ ସମସ୍ତଙ୍କ ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶ। ବିଧାୟକ ତାରା ବାହିନୀପତି କହିଲେ, କେବଳ କଂଗ୍ରେସ ପାଇଁ କଟକଣା। ଚାଷୀର ନିଦ ହଜାଇଲା ଅଦିନିଆ ବର୍ଷା। ଭିଜିଲା ଶହ ଶହ ବସ୍ତା ଧାନ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଥିବା ଧାନକୁ ନେଇ ଚିନ୍ତାରେ ଚାଷୀ। ଶୀଘ୍ର ଧାନ ବିକ୍ରି ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲେ ଚାଷୀ। ଦିଲ୍ଲୀରେ ଚାଷୀଙ୍କ ହିଂସାତ୍ମକ ଆନ୍ଦୋଳନ ଘଟଣା। ପୋଲିସକୁ ଖଣ୍ଡାରେ ଆକ୍ରମଣ କରିଥିବା ଉପଦ୍ରବକାରୀ ସମେତ 44 ଗିରଫ। ହରିୟାଣାର 15ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ଆଜି ଆନ୍ଦୋଳନରତ ଚାଷୀ ପାଳିବେ ସଦ୍ଭାବନା ଦିବସ। ଫେବୃଆରୀ 15ରୁ ସ୍ୱାଭାବିକ ହେବ ରାଜ୍ୟର ସବୁ କୋର୍ଟ। ଏସ୍ଓପି ସହିତ ବ୍ୟକ୍ତିଗତ ହାଜିରା ଏବଂ ଭର୍ଚୁଆଲ ଉପସ୍ଥିତିରେ ଅଦାଲତ ଚାଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। କେମିତି ହାଜର ହେବ କ୍ଲାଏଣ୍ଟ, ରେଜିଷ୍ଟ୍ରାରଙ୍କୁ ଆଗୁଆ ଜଣାଇବେ ଓକିଲ। ଫେବୃଆରୀ 1ରୁ ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ ଦପ୍ତର। ଅଫିସ ଭିତରେ କୋଭିଡ କଟକଣା ମାନିବାକୁ କଡ଼ା ନିର୍ଦ୍ଦେଶ। ଶନିବାର ରହିବ ବନ୍ଦ। କରୋନା କଟକଣା ପାଇଁ ଅଳ୍ପ କର୍ମଚାରୀଙ୍କୁ ନେଇ ଚାଲୁଥିଲା ଅଫିସ।